ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ପ୍ରଜନନ ଋତୁ ଆରମ୍ଭ। କଇଁଛଙ୍କ ସୁରକ୍ଷିତ ଆଗମନ ଏବଂ ସମୂହ ଅଣ୍ଡାଦାନ ପାଇଁ ବ୍ୟବସ୍ଥା। ପାରାଦୀପରେ ସାମୁଦ୍ରିକ ମାଛଧରା ଉପରେ କଟକଣା ଲାଗୁ। 7 ମାସ ଧରି ସମୁଦ୍ର କୂଳରୁ 20 କିଲୋମିଟର ଜଳସୀମାକୁ ନିଷିଦ୍ଧାଞ୍ଚଳ ଘୋଷଣା। ହସ୍ତଶିଳ୍ପୀଙ୍କ ଗାଁ ହେବ ବରଗଡ଼ ଜିଲ୍ଲା ଅତାବିରାର ଝିଲିମିଣ୍ଡା। ବଦଳିବ ଗାଁର ଚିତ୍ର ଓ ହସ୍ତଶିଳ୍ପ କାରିଗରଙ୍କ ଜୀବନ ଜୀବିକା। ବୟନଶିଳ୍ପ ବିଭାଗ ପକ୍ଷରୁ କ୍ରାଫ୍ଟ ଭିଲେଜ ଘୋଷଣା। ମିଶନ ଶକ୍ତିରେ ସାମିଲ ପରେ 30 ମହିଳାଙ୍କ ଭାଗ୍ୟ ବଦଳିଲା। ସମ୍ବଲପୁରୀ ଶାଢ଼ୀ ବୁଣି 3 ଲକ୍ଷ ଟଙ୍କା ରୋଜଗାର। ଜମୁଛି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା। ସହରର 68ଟି ପୂଜା ମଣ୍ଡପରେ ପୂଜାର୍ଚ୍ଚନା। ମାଙ୍କୁ ଦର୍ଶନ ସହିତ ସନ୍ଧ୍ୟାରେ ଜମୁଛି ପୂଜା ବଜାର। ସେପଟେ ସୁଉଚ୍ଚ ତୋରଣ ସାଙ୍ଗକୁ ଝିଲମିଲ ଆଲୋକମାଳାରେ ଝଲସୁଛି ଖୋର୍ଦ୍ଧା। 33ରୁ ଅଧିକ ମଣ୍ଡପରେ ଧନଦାତ୍ରୀଙ୍କୁ ଆରାଧନା। କବିସୂର୍ଯ୍ୟନଗର ସୁନାପଲ୍ଲୀ ଗାଁର ସାଇବାଣୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଉତ୍ତେଜନା। ପ୍ରଧାନ ଶିକ୍ଷକଙ୍କ ଅବହେଳାକୁ ଦାୟୀ କରି ସ୍କୁଲରେ ତାଲା ପକାଇଲେ ଗାଁ ଲୋକେ। ଘଟଣାକୁ ଅସ୍ୱୀକାର କଲେ ପ୍ରଧାନ ଶିକ୍ଷକ। ବିଦ୍ୟାଳୟକୁ ଆସିବେନି ବୋଲି ଲିଖିତ ଭାବରେ ଜଣାଇବା ପରେ ଥମିଲା ଉତ୍ତେଜନା। ବନ୍ଦରନଗରୀ ପାରାଦୀପରେ ନିର୍ବାଚନୀ ହାୱା। ବିଜେଡିରେ ବଢୁଛନ୍ତି ଟିକେଟ୍ ଆଶାୟୀ। ଦୌଡ଼ରେ ଆଗରେ ବିଧାୟକ ସମ୍ବିତ ରାଉତରାୟ। ବିଜେପି ପାଇଁ ଭରସା ସମ୍ପଦ ସ୍ୱାଇଁ। କଂଗ୍ରେସରୁ ବାପି ସର୍ଖେଲ ଲଢ଼ିବେ କି ନାହିଁ ତାକୁ ନେଇ ସସ୍ପେନ୍ସ।